ତମେ ଦି ଜଣ ସବୁବେଳେ ଏମିତି ଖୁସିରେ ରୁହ। ତମ ଦି ଜଣଙ୍କ ମୁହଁରେ ମୁଁ ସବୁବେଳେ ଏମିତି ହସ ଦେଖିବାକୁ ଚାହେଁ।
ଏଇ ଖୁସି ମୁହୂର୍ତ୍ତରେ ମୁଁ ଜୟାଙ୍କୁ ଆଉ କିଛି ଉପହାର ଦେବା ପାଇଁ ଚାହୁଁଛି।
ମଦର ଇଣ୍ଡିଆ, ଆଖି ଖୋଲ, ଆଖି ଖୋଲ ମଦର ଇଣ୍ଡିଆ।
ଇଏ ଏଠି କ'ଣ ହଉଛି? ଏମାନେ ଦି ଜଣ ଏତେ ଖୁସି ଜଣା ପଡୁଛନ୍ତି।
ସେଇ କଥା ତ ଦେଖିବା ପାଇଁ ତମକୁ ଡାକି ଚାଲିଛି ମୁଁ ମଦର ଇଣ୍ଡିଆ।
ମା, ଆପଣ ଆଜି ଆପଣଙ୍କ ଭକ୍ତର ପାଖକୁ ଆସି ଖୁବ୍ ଖୁସି ଜଣା ପଡୁଛନ୍ତି। ସବୁ ସମୟ ପାଇଁ ଆପଣ ଆପଣଙ୍କ ଭକ୍ତ ପାଖରେ ହିଁ ରହିଯିବେ ନା କଣ? ଜଲ୍ଦି ଫେରି ଆସନ୍ତୁ ମା, ଆପଣଙ୍କୁ ଏଠିକି ଫେରି ଆସିବାର ସମୟ ହେଇଗଲାଣି।
ହଁ କଇଁଛ ମହାରାଜ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଠିକ୍ ସମୟରେ ଆପଣ ମନେ ପକାଇ ଦେଇଛନ୍ତି ମୋର ଏଠି ଫେରିଯିବା କଥା। ସତ କହିବାକୁ ଗଲେ ଜୟା ଆଉ ତା ପରିବାରର ଖୁସି ଦେଖି ମୁଁ ଏଇଠି ଟିକେ ଅଟକି ଯାଇଥିଲି। ବହୁତ ହି ଆନନ୍ଦ ଲାଗୁଛି ମୋତେ ଏ ଦୃଶ୍ୟ ଦେଖିକି।
ହଁ ମା, ଆପଣଙ୍କ ଆଶୀର୍ବାଦ ଯାହା ଉପରେ ରହିବ ତା ଜୀବନରେ ତ ସବୁବେଳେ କେବଳ ଖୁସି ହିଁ ଖୁସି ଲାଗି ରହିବ।
ଠିକ୍ ଅଛି କଇଁଛ ମହାରାଜ, ମୁଁ ଏବେ ଖୁବ୍ ଶୀଘ୍ର ମୋ ଆସ୍ଥାନକୁ ଫେରି ଯାଉଛି। ମୁଁ ଆସୁଛି ଜୟା, ତମେ ଦି ଜଣ ଖୁବ୍ ଖୁସିରେ ରୁହ।
ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକିନେଇ ପାଖକୁ କାହିଁ ଯାଉଛୁ ଦୂର। ଛୁଇଁଦେଲେ ସରିଯାଉ।
ଟିକେ ଟିକେ ତୋ ଆଖି ଇଶାରା, ଧୀରେ ଧୀରେ ତୁ ଦଉ ଧରା।
ନିଶା ନିଶା ତୁ ଦୁଷ୍ଟାମି, ଅନାମନା ମୁଁ ମୌସୁମୀ ଛୁଇଁ ଝରେ।
ମେଘ ହେଇ ଭାସି ଯାଉ ହୃଦୟ ମୋର, ଶବନମୀ ଓଠକୁ ତୋ ଦୁଷ୍ଟ ନଜର, ଡାକି ନେଇ ପାଖକୁ କାହିଁ ଯାଉଛୁ ଦୂର।
ସାଇରନା ପ୍ରେମକୁ ତୁ ପାଗଳ ଭଁର, କିଛି ଦିନ ରହିଯା କରିନେବି ନିଜର।
ଆପଣ କିଏ? ହଁ, ଯିଏକି ମୋ ରୂପ ଧାରଣ କରିଛନ୍ତି? ଶେଷରେ ମୁଁ ଧରା ପୃଷ୍ଠରେ ପାଦ ଦେଲି। ବର୍ଷ ବର୍ଷର ଅପେକ୍ଷା ଆଜି ଶେଷ ହେଲା। ଏଇ ଦିନ ଦେଖିବା ପାଇଁ କେତେ ଛଟପଟ ହେଇଛି ମୁଁ, ସେ କଥା ତୁ ବୁଝିପାରିବୁନୁ ଛାୟା, ତୁ ବୁଝିପାରିବୁନୁ। ଏତେ ତରତର ହେଇକି କୁଆଡ଼େ ଚାଲି ଯାଉଛୁ ଛାୟା? ଯିବା ପାଇଁ ଏତେ ବ୍ୟସ୍ତ କାହିଁକି? ତୁ ମତେ ଖାଲି ଏତିକି କହ ମା, ଯେ ତୁ
ମୋ ରୂପ କେମିତି ପାଇଲୁ? ମୋ ରୂପକୁ କେମିତି ଆସିଲୁ?
ଏ ରୂପ ତ ମୋର ପାଇବାର ହିଁ ଥିଲା।
କିନ୍ତୁ ଏଇଟା କେମିତି ସମ୍ଭବ? ମୋ ମୁହଁ, ମୋ ଦେହ ଅବିକଳ ତୋ ଦେହରେ। ମା, ଏ କଥା କେମିତି ସମ୍ଭବ ହେଲା? କେମିତି ସମ୍ଭବ?
ମୁଁ ଅଶରୀରୀ ହେଇଯିବା ପରେ ବିଧିର ନିୟମ ଏୟା ଥିଲା କି ମୁଁ ଯାହାକୁ ପ୍ରଥମେ ଦେଖିବି ତା ରୂପ ଧାରଣ କରିବି। ତୁ ହଉଛୁ ସେଇ ବ୍ୟକ୍ତି ଛାୟା ଯାହାକୁ ମୁଁ ପ୍ରଥମେ ଦେଖିଲି, ତେଣୁ ତୋରି ରୂପ ତ ମୁଁ ପାଇବି ହିଁ ପାଇବି।
ମା, ଆମ ଭିତରେ ଯୋଉ ଚୁକ୍ତି ହେଇଥିଲା ସେ ଅନୁସାରେ ମୁଁ ତୋ ଶରୀର ଫେରି ପାଇବାକୁ ତତେ ସାହାଯ୍ୟ କଲି, ଆଉ ଏବେ ମୋ ପରିଚୟ।
ନିଆଁ!
ଅହମ୍, ଏଠି ଏମିତି ନିଆଁ କେମିତି ଲାଗିଲା?
ଜୟା, ଜୟା, ଚାଲ ଏଠୁ ଆମେ ତଳକୁ ଓହ୍ଲେଇ ପଡ଼ିବା, ଚାଲ।
ଅହମ୍! ରାଧା! ରାଧା! ହଁ, ଯେତେ ଶୀଘ୍ର ପାରୁଛ ଷ୍ଟେଜ ତଳକୁ ପଳେଇବା, ଶୀଘ୍ର।
ଜୟା, ଚାଲ ତଳକୁ ଚାଲ।
ଅହମ୍, ଜୟା, ଶୀଘ୍ର ଓହ୍ଲେଇ ପଡ଼, ନିଆଁରେ ସବୁଆଡ଼େ ଲାଗିଗଲାଣି।
ଦେଖିଲୁ ତ ପୃଥ୍ୱୀ, କେମିତି ମଜା ଆସୁଛି।
ମଦର ଇଣ୍ଡିଆ, ଏତେବେଳେ ଯାଇ ଆମ ଭାଗ୍ୟଟା ଆମ ପଟିଆ ହେଲା।
ମୁଁ ତତେ କହୁନଥିଲି ସମୟ କେତେବେଳେ ନା କେତେବେଳେ ଆମ ହାତକୁ ନିଶ୍ଚୟ ଆସିବ ବୋଲି?
ହଁ ମଦର ଇଣ୍ଡିଆ, ଏମିତି ଦୃଶ୍ୟ ଦେଖି ମୁଁ ଆଜି ବହୁତ ଖୁସି। ଦେଖ, ସେ ଷ୍ଟେଜ ଉପରେ ଦି ଜଣ କେମିତି ଜଳି ହୋଇ ଛଟପଟ ଛଟପଟ ହଉଛନ୍ତି।
ଆରେ ଛଟପଟ ହେଇକି କିଛି ଲାଭ ନାହିଁ ପୃଥ୍ୱୀ, ମୁଁ ତ ଚାହୁଁଛି ଏ ଦି ଜଣ ଯାକ ନିଆଁରେ ପୋଡ଼ି ହେଇ ମରିଯାଆନ୍ତେ କି।
ମଦର ଇଣ୍ଡିଆ, ଆପେ ବଞ୍ଚିଲେ ବାପର ନା। ଯେତେ ଶୀଘ୍ର ପାରୁଛ ଚାଲ ଏଠୁ, ନହେଲେ ଏମାନଙ୍କ ସାଙ୍ଗରେ କେତେବେଳେ ଆମେ ଯେ ପୋଡ଼ି ମରିଯିବା। ଚାଲ ଏଠୁ।
ହଁ ହଁ ପୃଥ୍ୱୀ, ଚାଲ ଚାଲ ଏଠୁ।
ହଁ, ଏବେ ତ ଖାଲି ଆମେ ନୁହେଁ କି ଘର ଲୋକେ ନୁହେଁ, ଗେଷ୍ଟ ବି ନିଆଁରେ ବସି ସାରିଲେଣି। ଆମେ କଣ କରିବା ଏବେ?
ହଁ ଜୟା, ନିଆଁ ତ ଚାରିଆଡ଼େ ଧରିନେଲାଣି। ଜୟା, ଚାଲ, ଆଉ ଡେରି କରନି, ଯାହା ବି ଆମକୁ ତଳକୁ ଯିବାକୁ ପଡ଼ିବ। ଚାଲ ଚାଲ।
ହଁ, ଆମକୁ ଯେତେ ଶୀଘ୍ର ହବ ବାହାରକୁ ଯାଇ ସମସ୍ତଙ୍କୁ ବଞ୍ଚେଇବାକୁ ପଡିବ। ହଁ, ନହେଲେ ମାତ୍ର କେଇ ସେକେଣ୍ଡ ଭିତରେ ଆମେ ସମସ୍ତେ ଏଠି ଜଳି ପୋଡ଼ି ପାଉଁଶ ହେଇଯିବା।
ଜୟା, ମୁଁ ତ ସେଇ କଥା ଭାବୁଛି, ଏମାନଙ୍କୁ ଏଠୁ କେମିତି ବଞ୍ଚାଇବାକୁ ପଡ଼ିବ ମତେ, ଆଉ ତାର ବାଟ ବି ବାହାର କରିବାକୁ ପଡ଼ିବ। ଚାଲ ଚାଲ, ତଳକୁ ଯିବା।
କଥାରେ ଅଛି ପରା ମଦର ଇଣ୍ଡିଆ, अल्लाह जब देता है छप्पर फाड़ के देता है। ମୁଁ ତ ଚାହୁଁଥିଲି ଏ ନିଆଁରେ ଜଳି ପୋଡ଼ି ଏ ଦି ଜଣ ପାଉଁଶ ହେଇଯାଆନ୍ତୁ ବୋଲି, କିନ୍ତୁ ମୁଁ ତ ଏବେ ଦେଖୁଛି ପ୍ରଧାନ ବଂଶର ପୁରା ପରିବାରଟା ଯାକ ଏ ନିଆଁ ଭିତରେ ଆଜି ସ୍ୱାହା ହେଇଯିବେ, ସ୍ୱାହା।
ତୋ ତୁଣ୍ଡ ସୁତୁଣ୍ଡ ହୁଅନ୍ତା କି ପୃଥ୍ୱୀ? ସତକୁ ସତ ଏମାନେ ଯଦି ସମସ୍ତେ ପୋଡ଼ି ହେଇକି ସ୍ୱାହା ହେଇଯାଆନ୍ତେ, ତାହେଲେ ମୁଁ 108 ନୁହେଁ, 1008 ବ୍ରାହ୍ମଣକୁ ଡକେଇକି ଭୋଜନ ଦିଅନ୍ତି।
ମତେ ତ ଲାଗୁଛି ଆଜି ଆମ ମନସ୍କାମନାଟା ନିଶ୍ଚୟ ପୂରଣ ହବ। ମଦର ଇଣ୍ଡିଆ, ତମେ ଖାଲି ଦେଖି ଚାଲ।
ତମେ ଗୋଟେ କାମ କର, ତମେ ମାଙ୍କ ପାଖକୁ ଯାଅ, ମୁଁ ରାଧା ଦିଦି ଆଉ ରାଜା ଭାଇଙ୍କ ପାଖକୁ ଯାଉଛି। ହଁ, ଯାଅ ଯାଅ ତମେ।
ଠିକ ଅଛି, ତମେ ସେପଟକୁ ଯାଅ, ମୁଁ ଏପଟେ ଦେଖୁଛି। ଯାଅ, ମୁଁ ମାଙ୍କୁ ଆଣୁଛି। ମା, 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 ମା,
ରାଧା,
ମା, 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 ତମେ ଯାଅ, ବ୍ୟସ୍ତ ହୁଅନି, ମୁଁ ରାଧାକୁ ଦେଖୁଛି।
ରାଧା, ରାଧା,
ତମେ ଚାଲ ଚାଲ।
ରାଧା,
ଶୀଘ୍ର ଫାୟାର ବ୍ରିଗେଡକୁ ଫୋନ କର, ସମସ୍ତେ ଜଳି ପୋଡ଼ି ପାଉଁଶ ହେଇଗଲେଣି।
ହଁ ମା, ତମେ ବ୍ୟସ୍ତ ହୁଅନି, ମୁଁ ଫୋନ କରୁଛି।
ମା କାଳିଜାଇ।
ରାଜା ଭାଇ, ରାଧା ଦିଦି, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ କେମିତି ବାହାର କରୁଛି। ହଁ, ବ୍ୟସ୍ତ ହୁଅନି। ହାତ ଦିଅ, ହାତ ଦିଅ।
ଜୟା, ଆଉ ଟିକେ।
ରାଜା ଭାଇ, ମୋ ହାତ ଧରନ୍ତୁ, ହାତ ଧରନ୍ତୁ ଆପଣ।
ରାଧା, ରାଧା, ଜୟା, ରାଧା, ରାଜା, ରାଧା,
ରାଧା,
ମୁଁ ନେଇ ଆସୁଛି।
ହେ ମା କାଳିଜାଇ,
ରାଧା।
ଚାଲ ପୃଥ୍ୱୀ, ଏବେ ଏମାନଙ୍କ ସାଙ୍ଗରେ ମିଶି ଆମକୁ ବି ଆକ୍ଟିଂ ଆରମ୍ଭ କରିଦେବାକୁ ପଡ଼ିବ, ନହେଲେ ଏମାନଙ୍କର ସବୁ ସନ୍ଦେହ ଆମ ଉପରକୁ ଆସିଯିବ।
ହଁ ମଦର ଇଣ୍ଡିଆ, ସବୁଥର ତ ଏମାନେ ମରଣ ମୁହଁରୁ ବଞ୍ଚି ଯାଉଛନ୍ତି ନା, ତେଣୁ ଆଉ ଏଥର ବି କେମିତି ବା ମରନ୍ତେ। ଚାଲ ଚାଲ।
ଚାଲ।
ରାଧା,
ରାଧା,
ଅପା, ଅପା, ଯାଉ ତମେ ସମସ୍ତେ ନିଆଁରୁ ବଞ୍ଚିଗଲ। ମୁଁ ତ ନିଆଁକୁ ଦେଖି ପୁରା ଡରି ଯାଇଥିଲି।
ମାଧବୀ, ରାଧା।